ଜଗନ୍ନାଥ ସାଙ୍ଗମାନେ, welcome back to my channel Odia YouTuber Rinku blogs, ଆପଣମାନଙ୍କୁ ସବୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋ ନଣନ୍ଦ ଘରକୁ, କାରଣ ବଡ଼ ନଣନ୍ଦ ଘରକୁ, କାରଣ ମୋ ଭଣଜାର ବ୍ରତଘର ଅଛି। ତ ସେଥିପାଇଁ ସବୁ ରେଡ଼ି ରାଡ଼ି ହେଇଗଲାଣି, ରୋଷେଇ ବି କରିଦେଇଛି। ଆଉ ସିଏ ଘରେ ରହିବେ, ମୋର ମୋ ପୁଅର ଯିବୁ ଅଟୋରେ। ତ ସିଏ ଯିବେ ରବିବାର ଦିନ, ସୋମବାର ଦିନ ବ୍ରତଘର ଅଛି, ତ ସିଏ ରବିବାର ଦିନ ଯିବେ। ଅଫିସ୍ ମାସ ଲାଷ୍ଟ ଅଫିସ୍ ଚାଲିଛି। ତ ମୁଁ ଦେଖାଉଛି ସବୁ। ଗୋଟେ ଭାତ, ଡାଲମା, ଖଟା କରିଦେଇଛି। ଏଇଟା ସାଙ୍ଗେ ସାଙ୍ଗେ ଖାଇବୁ, ଥଣ୍ଡା କରୁଛି। ଆଉ ମୁଁ ଶାଗ କରିଥାନ୍ତି, କରିନି। ଏଠି ସବୁ ରେଡ଼ି ହେଇଯାଇଛି। ଏଇ ତ ହେଉଛି ମୋର ବ୍ୟାଗ୍, ଏଇଟା ଆଟାଚ୍ ଇଏ ଏଇଟା, ଆଉ ଏଇଟା ମୋ ପୁଅର ପାଠ ପଢ଼ିବା ପାଇଁ। ଏତିକି ମୋର। ଏତକ ଭଣଜା ଘରକୁ, ଭଣଜାଙ୍କ ପାଇଁକା ଯାଉଛି ଡ୍ରେସ୍ ପତ୍ର, ଆଉ ଏତିକି ଫଳମୂଳ ସବୁ ଯାଉଛି। ତ ମୁଁ ଫଟାଫଟ ଖାଇଦେଉଛି, ଖାଇସାରିକି ରେଡ଼ି ହେଇକି ଆପଣଙ୍କ ସହିତ ଦେଖାହେଉଛି। ରେଡ଼ି ହେଇଯାଇଛି ଶାଢ଼ୀ ଫାଢ଼ୀ ପିନ୍ଧିକି, ମାନେ ଶାଢ଼ୀ ପିନ୍ଧିକି ଯିବି। ଚାଲନ୍ତୁ ଯିବା ନଣନ୍ଦଙ୍କ ଘରକୁ ଆଉ। ଓକେ, ମୋ ପୁଅ ବି ରେଡ଼ି ପୁରା, ଆଉ ସବୁ ଜିନିଷ ପତ୍ର। ଚାଲ ବାବା, ଥଣ୍ଡା ଧର, ଥଣ୍ଡା ଧର। ତମେ ବାବା, ପାପାକୁ, ପାପା ଥଣ୍ଡା। ଏତକ ସବୁ ଆମର। ୟେସ୍, ସବୁ ବୁହ ବସିକି।
ଆସ ଆସ, ଜଣେ ଠିଆ ହବ। ଚାଲ ତଳକୁ ଚାଲ।
ଚାଲ, ମତେ ଦିଅ।
ଗୋଟେ ନେଇକି ଆସ।
ତ ସେଇଥିରେ ଥାଉ, ପାପାକୁ ଦେ। ଚାଲ ଚାଲ ଚାଲ।
ସେଠି ପହଞ୍ଚ। ସବୁ ପଛରେ ଅଛି, ପାଣି ବୋତଲ ସବୁ ପଛରେ ଥୋଇଛନ୍ତି। ଥଣ୍ଡାଟା ମୁଁ ଧରିକି।
Hello guys, and today we are gonna ଆଜି ମୋ ପାଇଁ ଆଣିଛି ସବୁ ଜିନିଷ, ଆଉ ତମେ ଦେଖିବ।
ମୁଁ ସବୁ ଦେଖେଇ ଦେଇଛି ସାଙ୍ଗମାନଙ୍କୁ। ତ ସାଙ୍ଗମାନେ, ଆମେ ଏଲାକୁ ଘରୁ ବାହାରିଲୁ ନଣନ୍ଦଙ୍କ ଘରକୁ, ଭାଇଙ୍କ ସହିତ ଯାଉଛୁ ଆମେ।
ହଁ।
ଚଲଉଛନ୍ତି, ଆମେ ଯାଉଛୁ ଆଉ ଦେଖା ହବା।
ତମେ ଦେଖିବ ଟ୍ରେନ୍ ନମ୍ବର 4 ଏଇଠି। ସେଇପଟେ କୋଠାରି ସିଏ ବି।
ଏଟା ପେଟ୍ରୋଲ ପଡୁନି?
ନା, ଏଟା ପେଟ୍ରୋଲ ନୁହଁ।
ଗ୍ୟାସ୍।
ଅଛି ଏମର୍ଜେନ୍ସି।
ଏ ଯୋଉ ଆମେ ବାବା ଯାଉଛୁ ପିଇସି ନାନୀ ଘରକୁ।
କହିଲେ ସେ।
ଏଇ ବାଁ ପଟଟା ତ?
ହଁ, ଏଇପଟେ।
ସିଧା ଯିବା ତ?
ଏଇଠି ପଚାରି ଦଉନାହାନ୍ତି, ବିଭୂତି ଭୂଷଣ ମିଶ୍ର ଏଇପଟେ ନା?
ସିଧା ଲେଖା ହେଇଛି।
ହଁ, ତାହେଲେ ଠିକ୍ ଅଛି।
ଆପଣ ଦେଖିଛନ୍ତି ଘରଟା?
ଦେଖିଛି, ସବୁ ଏକା ଭଳିଆ ମୋତେ ଲାଗୁଛି। ଘର ଦେଖିଛି, କୋଉ ଏପଟ ଲାଇନ୍ କି ସେପଟ ଲାଇନ୍ କହିପାରୁନି। ତାଙ୍କର ତ ଗେଟ୍ ହେଇଥିବ ନା ହେଲା।
ଆମେ କାହିଁ କାହାକୁ ପଚାରିବା? ସେ କହିଦେଲେ ନା।
ହଁ।
ସେ କହିଦେଲେ ତାଙ୍କ ଘର କୋଉ ପଟେ। ଆମେ ପଚାରିବା କାହିଁ? ଫୋନ୍ କଲେ। ବ୍ରତ ଘର କୋଉଦିନ? ରବିବାରେ?
ସୋମବାର ଦିନ।
ସୋମବାର?
ହଁ, 26 ତାରିଖ ତାଙ୍କର ସୁଜିଲା ତ, ସେଥିପାଇଁ ଆଉ।
ସିଧା।
ଏଇଠି ବୋଧେ ଯୋଉ ବାଉଁଶ ଫାଉଁଶ ବୋଧେ ପଡ଼ିଛି ନା, ସେଇଟା ବୋଧେ।
ଛିଡ଼ା ହେଇଛନ୍ତି କି?
ହଁ, ଛିଡ଼ା ହେଇଛି। ଏ ପୁରା ରେକର୍ଡ଼ିଂ କରି ଛିଡ଼ା ହେଇଛି।
କୁଣିଆ ଘର ଯାଉଛୁ ନା କଣ? ଇଏ ଭାଣିଜି?
ହଁ, ବଡ଼ ଭାଣିଜି ମୋର ବା ସାଙ୍ଗ ସେ।
ସିଏ?
ହଁ, ମୋର ସାଙ୍ଗ।
ଆୟୁଷ, ତମର ଆମେ ଘରକୁ ପଳେଇବା। ଏ, ଆମେ ଘରକୁ ପଳେଇବା।
ଏରେ ବାବା, ଏପଟେ ଯିବା।
ଆମେ ଘରକୁ ପଳେଇବା। ଡାକିଦିଅ ଭାଣିଜି ମାନେ ନେଇଯାଆନ୍ତୁ।
ଆପଣ ଆସୁନାହାନ୍ତି ଘରକୁ?
ନାଇଁ, ମୁଁ ଯିବିନି, ମୁଁ ପଳେଇ, ଛାଡ଼ି ଦିଅନ୍ତୁ।
ହଁ।
ଆୟୁଷ, ଆମେ ପଳେଇବା। ହଁ ନା ନାଇଁ? ଆୟୁଷ, ଆମେ ପଳେଇବୁ। ଆୟୁଷ, ନେଇଯା ପୁଅ, ଗୋଟେ ଗୋଟେ ବ୍ୟାଗ।
ମାଇଁ ଆଗ ଚାଲ।
ଆୟୁଷ, ତମର ଆମେ ଘରକୁ ପଳେଇବା।
ହାଇ ଆୟୁଷ, ଆସ।
ଆମେ ଘରକୁ ପଳେଇବା।
ନାଇଁ ନାଇଁ ନାଇଁ, ଆଗକୁ ଆସୁନ, ଆସୁନ ଆଗକୁ।
ଭାଇ ତ ଓହ୍ଲେଇବେ, ଯିବେ ଆଉ।
ଟେଣ୍ଟ ପାଇଁ ମାଉସ।
ଆୟୁଷ, ଆମେ ପଳେଇବା। ନା ନାଇଁ?
ଆସ ଇ ଆସରେ, ଆସ, ଦି ଜଣ ଆସ ଚାଲିକି।
ନେଇଯା ପୁଅ, ଗୋଟେ ଗୋଟେ ବ୍ୟାଗ ନେଇଯା।
ର ମାଇଁ, ଆଗ ଚାଲିକି ଆସ। ର ପଛ ମୁଣ୍ଡ ନାଇଁ, ଆସ ଚାଲିକି।
ମାଇଁ ଆଗେ ଚାଲିକି ଯିବେ।
ହଁ, ସହ ଖାଇଯିବୁ, ସହ ଖାଇଯିବୁ, ଉଠି ପଡେ। ଏ ମାଇଁ, ଆସ ଆଗ। ଏ ମାଇଁ, ତମେ ଆଗ ଆସ। ସିଏ ହେଲେ ବ୍ଲକ୍ କରି ମୁଁ କରୁଛି। ହୁଳହୁଳି ପକା, ହୁଳହୁଳି ପକା ମା। ଚାଲ ଚାଲ ଚାଲ।
ଚାଲ ଚାଲ, ରେକର୍ଡ଼ିଂ କରିବି।
ବାବା, ମୁଣ୍ଡିଆ ମାର, ସମସ୍ତଙ୍କୁ ମୁଣ୍ଡିଆ ମାର। ଆଜି ତାର ପରୀକ୍ଷା ସରିଲା ଆଉ ବାହା ହେଇଯିବ ଆଉ ସମସ୍ତେ ଅଛ, ମିଶି ମାଶି ବାହା ହେଇଯିବ। ଆଉ ଟିକେ ପାଣି ଦିଅ ଆଗ, ପାଣି।
ଆଗ ଥଣ୍ଡା ଟିକେ ପିଇଦେ।
ହଁ, ଦେଇଦିଅ ଟିକେ ପାଣି। ମିଶେଇ ସାରିଲେଣି ସବୁ। ହଉ, କି ଥଣ୍ଡା ଲାଗୁଛି କି? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବଡ଼ ନଣନ୍ଦଙ୍କ ଘରେ, ମାନେ ମୋ ଭଣଜାଙ୍କ ବ୍ରତ ଘର ପାଇଁ ଆସିଗଲୁ। ଏଇଠି ମୋ ଭଣଜା। ଆସିକି ଫାଇନାଲି ପହଞ୍ଚିଗଲୁ। ଏଇଠି ମୁଁ ସମସ୍ତଙ୍କୁ ଚିହ୍ନେଇ ଦେଉଛି। ଇଏ ହେଉଛନ୍ତି ମୋ ସାନ ଭାଣେଜୀ, ଇଏ ମୋର ପିଇସି ଶାଶୁ, ପିଇସି ନାନୀ ହେବେ, ପିଇସି ନାନୀ। ଇଏ ଆମ ବୋଉ ହେବେ, ମାନେ ମୋ ନଣନ୍ଦଙ୍କର ଶାଶୁ। ଇଏ ତ ଆମ ବୋଉ, ଶାଶୁ ମୋର। ଏଇଠି ଆମର ନନା, ଆଉ ଏପଟେ ଶ୍ୱଶୁର ହେଉଛନ୍ତି ନନା। ଇଏ ଭଣଜା, ଇଏ ହେଉଛନ୍ତି ମେନ୍ ହିରୋଇନ୍, ମୋ ନଣନ୍ଦ, ବଡ଼ ନଣନ୍ଦ। ବଡ଼ ନଣନ୍ଦ ଯେଉଁ ଅଛି ସେଇ ହେଲା। ଆଉ ଏପଟେ ସାନ ନଣନ୍ଦ, ସାନ ନଣନ୍ଦ, ଏଇଟା ଭାଣିଜିଟା, ଆଉ ଏଇଟା ମୋ ପୁଅଟା। ଆଉ ହୁଁ? ଭଣଜାକୁ ଆଗୁଆ ଦେଖାଦେଲା। ସାଙ୍ଗମାନେ, ଆମେ ଏମିତି ତ ଚାଲିବ ଭଣଜାଙ୍କର ସବୁ ପ୍ରୋଗ୍ରାମ। ଆମେ ଧୀରେ ଧୀରେ ସବୁ କିଛି ସେୟାର କରିବି ଆପଣଙ୍କ ସହିତ, ସବୁ କିଛି ସେୟାର କରିବି। ଭଣଜାଙ୍କ ଯାହା ରିଚୁଆଲ ପଡ଼ିବ, ସବୁ କିଛି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଗକୁ ବଢ଼ି ବଢ଼ି ଯିବା ଆଉ। ମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଟିକେ ପରେ ତ ନଣନ୍ଦ ଘରକୁ ଆସି ପହଞ୍ଚିଥିଲି। ଏବେ ମୁଁ ରେଡ଼ି ହେଇଯାଇଛି। କଟନ ଲୁଗା ଗୋଟେ ନା ନାନୀଙ୍କର ପିନ୍ଧିଛି। ଆଉ ଏଇଟା ମୁଁ ସବୁ ଚେଞ୍ଜ ଚେଞ୍ଜ କରୁଛି। ଏଇଟା ମୋର ସାନ ନଣନ୍ଦ ଆଣିଛନ୍ତି। ଆହୁରି ବି ବହୁତ ଜିନିଷ ଆଣିଛନ୍ତି। ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଛନ୍ତି, ଏଇଟା ପକେଇ ଦେଇଛି ଏଇଲାକୁ। ଆଉ ସବୁ ଦେଖେଇବି। ଏଇଠି ମୋ ସାନ ନଣନ୍ଦ। ଇଏ ଆମ ତ ଚିହ୍ନିଛନ୍ତି ଏଙ୍କୁ। ଆଉ ଏଙ୍କ ଘରକୁ ଆଇଛୁ, ଏଙ୍କର ବାହାଘର ହେଉଛି।
ମୋର ବାହାଘର।
ତା ଚାଲନ୍ତୁ, ଆଜି ଆମର କ'ଣ ହେଉଛି। ଆଉ ଆଜି ହେଉଛି ଆକ୍ଚୁଆଲି ଗୁରୁବାର। ଗୁରୁବାରଠୁ ମୁଁ ଆସିଛି ହେରି, ସୋମବାର ବ୍ରତଘର। ଚାଲନ୍ତୁ, ଆଗକୁ କ'ଣ କହୁଛି। ଚାଲ, ଖାଇବାକୁ ଦେବ ପରା। ହଁ, ପାଇଁ ଚିଲଉଛି। ଚଲେଇଲେ ବୋଲ କରିକି ଆସିବେ। ବରକୋଳି ମୁଁ ଖାଇପାରିବି? ଦବଟି ବରକୋଳି ଖାଇବନି?
ଆଜି ହଉଛି ନାଇଁ ଗୋଟେ, ଆଜି ହଉଛି ମାନେ ବାପାଙ୍କ ଶ୍ରାଦ୍ଧ।
କୋଳି ଖାଇବନି?
କାଇଁ ହେଲେ ଲୁଣି ଫୁଣି।
ତମକୁ କହନି, ସେ ଖାଇବ।
ସିଏ ସବୁ ଖାଇବ। ତମେ ତମେ କଣ ଜାଣିଛ? ଆମେ ତ ଖାଉଛୁ। ନନା ଦେହ କିଛି ଜାଣେନି।
ଆଜି ଦିନକ ଶ୍ରାଦ୍ଧ ସରିଗଲେ କାଲି ଖା, କେତେ ଖାଇବ?
କିଏ ବୋଉ?
ଇଏ ଖାଇବନି, ଇଏ ତ
ତାର କଣ ଅଛି? ନାତୁଣୀ, ସେ ନାତୁଣୀ ନାତୁଣୀ।
ହଉ ତାହେଲେ।
ତାପରେ ଏଥର ତେଲ ପଡ଼ିଛି। ଏଟା କଣ ତେଲ ପଡ଼ିଛି? ତେଲ
କିଛି ପଡ଼ିନି।
ଲୁଣ ପଡ଼ିନି।
ତୁ ତ ଉଷୁନା ଉଷୁନି ସବୁ ଖାଇବୁ।
ହଁ, ହଉ।
ବଢ଼ିଆ ଲାଗୁଛି। ବାବା, ପ୍ୟାଣ୍ଟ ପିନ୍ଧ।
ଆରେ ତାକୁ ଥଣ୍ଡା ଲାଗିନି।